ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତିକରଣ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏହିଭଳି ଭାବରେ ଚାଷୀମାନେ 19ଟି କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି। ଏବେ ସାରା ଦେଶରେ ଚାଷୀ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଅପେକ୍ଷାରେ ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଯୋଗାଇ ଦେଉଛନ୍ତି। ପ୍ରତି କିସ୍ତିରେ ଚାଷୀଙ୍କୁ ମିଳୁଛି 2000 ଟଙ୍କା। ପ୍ରତି 4 ମାସରେ ଗୋଟିଏ କିସ୍ତି ଟଙ୍କା ଦେଇ ଆସୁଛନ୍ତି ସରକାର। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେହି ତାରିଖକୁ ଅନାଇ ବସିଛନ୍ତି ଚାଷୀମାନେ। ତେବେ ଏକ ରିପୋର୍ଟ ମୁତାବକ ଆସନ୍ତା ଜୁନ୍ ମାସରେ ସରକାର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପଠାଇବେ। ତେବେ ଏହାକୁ ନେଇ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ଅଫିସିଆଲି ଘୋଷଣା କରାଯାଇନାହିଁ। ଚଳିତ ବର୍ଷ ଫେବୃଆରୀ ମାସ 19 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଥିଲେ ଚାଷୀ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 9 କୋଟି 80 ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରେ 2 କୋଟି 40 ଲକ୍ଷ ମହିଳା ଚାଷୀ ରହିଛନ୍ତି। ତେବେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ଖାତାକୁ ଏଥର ପିଏମ୍ କିଷାନ ଟଙ୍କା ନ ଆସିପାରେ। ଖାଲି ସେତିକି ନୁହେଁ, ଭୁଲଲେଖ ଭେରିଫିକେସନ୍ କରାଇ ନଥିଲେ ବି ଟଙ୍କା ଅଟକି ଯାଇପାରେ। ଏଣୁ ଅଧା ଅଧୁରା ଫର୍ମ ପୂରଣ ନ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଥିଲା।